ରାଗିଛନ୍ତି ପ୍ରଭୁ ଜଗନ୍ନାଥ, ଆଶା ଆଶଙ୍କାରେ କାଳିଆର ଭକ୍ତ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ବନ୍ଦ ହେବାକୁ ଯାଉଛି ଓଡ଼ିଶା। ଚାରିଦ୍ୱାର ନ ଖୋଲିଲେ ଓଡ଼ିଶାକୁ ଠପ୍ କରିଦେବ ଶ୍ରୀ ଜଗନ୍ନାଥ ସେନା। ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଲାଗୁଛି କଳିଯୁଗ ଅତି ଶୀଘ୍ର ଶେଷ ହେବାକୁ ଯାଉଛି, କାରଣ ସେହିପରି ଘଟଣା ସବୁ ଏବେ ଘଟି ଘଟି ଚାଲିଛି। ଯେଉଁ କଥା କେହି କେବେ ଶୁଣିନଥିଲେ, ସେହି କଥା ଏବେ ଶୁଣିବାକୁ ମିଳୁଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲାଯିବା ପ୍ରସଙ୍ଗ ଓ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। କାଳିଆ ଠାକୁର ଓ ତାଙ୍କ ଭକ୍ତଙ୍କ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ କରାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ବିଜ୍ଞପ୍ତି ଜାରି କରିଥିଲେ। ଆଉ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଓଡ଼ିଶା ବନ୍ଦ ଡାକରାକୁ ଯଥାର୍ଥ ବୋଲି କହି ପ୍ରତ୍ୟକ୍ଷରେ ସମର୍ଥନ ଜଣାଇଛନ୍ତି ବିଧାୟକ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନହେବା ଯୋଗୁଁ ବହିରାଗତ ଦର୍ଶନାର୍ଥୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ଯମଯନ୍ତ୍ରଣା ଭୋଗୁଛନ୍ତି। ସେପଟେ ଦୀର୍ଘ 38 ବର୍ଷ ହେବ ରତ୍ନଭଣ୍ଡାର ଖୋଲାଯାଇନଥିବା ବେଳେ ଏହାର ମରାମତି ଜରୁରୀ ଆବଶ୍ୟକ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବିଭିନ୍ନ ଆଳ ଦେଖାଇ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲୁନଥିବା ବେଳେ ଆସନ୍ତା 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ମରାମତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ଯାହାକୁ ଜଗନ୍ନାଥ ସେନା ଘୋର ବିରୋଧ କରିବା ସହ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ବାରମ୍ବାର ଆନ୍ଦୋଳନ କରିଛି। ତେବେ ପୂର୍ବରୁ ମଧ୍ୟ ଜଗନ୍ନାଥ ସେନା ଧାଡ଼ି ଦର୍ଶନକୁ ବିରୋଧ କରିବା ସହ ରତ୍ନଭଣ୍ଡାର ଖୋଲିବା ଦାବିରେ ପୁରୀ ବନ୍ଦ କରିଥିଲା। ପୁଣି ଆସନ୍ତା ଅକ୍ଟୋବର 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ତରଫରୁ ଓଡ଼ିଶା ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। Bureau report, Utkal mail TV.